Hello everyone, this is Ajit. Welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ଆମେ ତୁମର ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯାହା ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଅଭେଦ, ଏହାର ଅନୁଶୀଳନୀ 3 ସିକୁ ଡିସ୍କସ୍ କରିବା। ପ୍ରିଭିୟସ୍ ପାର୍ଟରେ ଆମେ ଏହାର ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2, 3 ଆଉ 4 ଏହାକୁ ଡିସ୍କସ୍ କରିଥିଲେ। ଯେଉଁମାନେ ଦେଖିନ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ଥିବ କିମ୍ବା ଡେସ୍କ୍ରିପସନ୍ ବକ୍ସ ହେଉ କିମ୍ବା ଆଇ କାର୍ଡ଼ରେ ତୁମକୁ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଥ୍ରୁରେ ତୁମେ ଏଇ ସମସ୍ତ ପାର୍ଟକୁ ଦେଖିପାରିବ। ତ ଆଜିର ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଦେଖିବା। ପିଲାମାନେ, ପ୍ରଶ୍ନ ନମ୍ବର ସିନା 5 ଅଛି, କିନ୍ତୁ ଏଥିରେ ଟୋଟାଲ କେତେଟା କ୍ୱେଶ୍ଚିନ୍ ଅଛି ଜାଣିଛ ନା? 14ଟା କ୍ୱେଶ୍ଚିନ୍ ଅଛି। ତେଣୁ ଏହି 14ଟା କ୍ୱେଶ୍ଚିନ୍ ଆମକୁ କରିବାକୁ ହିଁ ପାଖାପାଖି 20ରୁ 25 ମିନିଟ୍ ମେ ବି ଲାଗିପାରେ, ବୁଝିପାରୁଛ ନା? ସେଥିପାଇଁ ସମସ୍ତେ ଧ୍ୟାନର ସହ ଦେଖିବା। ପିଲାମାନେ, ମୁଁ ପ୍ରତ୍ୟେକ ନମ୍ବରକୁ ଟଚ୍ କରିବି ଆଉ କିପରି ଆମେ ଏହାର ସମାଧାନ ଅତି ସହଜରେ କରିପାରିବା ତାକୁ ମଧ୍ୟ ଆଲୋଚନା କରିବି। ମନେ ରଖ, ଏହି ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତୁମର ବାର୍ଷିକ ପରୀକ୍ଷାରେ ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ନିଶ୍ଚିତ ରୂପେ ଏଥିରୁ କିଛି ପ୍ରଶ୍ନ ତୁମେ ଦେଖିବାକୁ ପାଇବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ଉତ୍ପାଦକରେ ବିଶ୍ଳେଷଣ କର ବୋଲି ସେ କହିଛି। ତ ପ୍ରଥମେ ଦେଖ, ଦେଲା a cube plus b cube plus x cube minus 3 a b x, ଏହାର ଉତ୍ପାଦକ ବିଶ୍ଳେଷଣ କର ବୋଲି ସିଏ ଆମକୁ କହିଛି। ତ ଦେଖ ପିଲେ, 5ର ପ୍ରଥମଟି ଦେଲା a cube plus b cube, ଠିକ୍ ଅଛି, x cube minus 3 a b x, ଏତିକି ସେ ଆମକୁ ଦେଇଛି। ଏତିକି ଦେଇଛି ନା ପିଲାମାନେ? ତ ଦେଖ ପିଲେ, ଏଠାରେ ଏ କ୍ୟୁକୁ ଏମିତି ଲେଖିପାରି, ଏର ଘାତ 3, ବି କ୍ୟୁକୁ ବିର ଘାତ 3, ଏକ୍ସ କ୍ୟୁକୁ ଏକ୍ସର ଘାତ 3, ମାଇନସ୍ 3 a b x। ଏଇଟା ହେଉଛି ପିଲାମାନେ ଆମର ଗୋଟେ ସୂତ୍ର ଅଛି, a cube plus b cube plus c cube minus 3 a b c ଦେଲେ a plus b plus c ହେଉଥିଲା, ମିନ୍ସ ଏଇଟା a plus b plus x, ତାପରେ a square b square c square means x square minus a b minus b c minus c a, ଏତିକି ହେଉଥିଲା। ତ ପିଲାମାନେ, ଏହାର ଆନ୍ସର ହେଉଛି ଏତିକି। ଠିକ୍ ଅଛି, ଏହାର ସେକେଣ୍ଡ ବିଟ୍ ଦେଖ, ଏତିକି ଦେଇଛି, ତାକୁ ଆମେ ଦେଖିଦେଇ ଲେଖିବା। 8a cube b cube c cube minus 6 a b c। ଠିକ୍ ଅଛି, ଦେଖ, 8 ଏ କ୍ୟୁକୁ ଆମେ ଏନ୍ ଲେଖିପାରିବା, 2 ଏର କ୍ୟୁ, ବିର କ୍ୟୁକୁ ବି କ୍ୟୁ, ସିର କ୍ୟୁକୁ ସିର କ୍ୟୁ, ମାଇନସ୍ 3 ଏ, ଏ ହେଉଛି ଏଠାରେ 2 ଏ, ବି ହେଉଛି ବି, ସି ହେଉଛି ସି। ଦେଖ, 3 6, 6 ବି ସି ଏଠି ଅଛି। ତାପରେ a plus b plus c means 2 a plus b plus c whole into a square means 2 a ର ସ୍କୋୟାର ହେଉଛି ପିଲାମାନେ 4 a square, b square c square, ତାର minus a b, a b means 2 a ରେ ବି ଗୁଣିଲେ 2 a b, minus b c minus c a, c a means c କୁ 2 ରେ ଗୁଣିଲେ 2 ସି ଏ। ଏତିକି ଆସିବ ପିଲାମାନେ ତମର ଆନ୍ସର। ଓକେ, ଏବେ 3 ବିଟ୍ ଦେଖିବା। ଦେଖ, a cube b cube minus 8 plus 6 a b ଲେଖିଦେଉଛି ଏଇଟା, a cube plus b cube minus 8 plus 6 a b। ଦେଖ, ଏ କ୍ୟୁକୁ ମୁଁ ଏ କ୍ୟୁ ଲେଖିବି ଏମିତି, ଏର କ୍ୟୁ, ବି କ୍ୟୁକୁ ବିର ହୋଲ୍ କ୍ୟୁ, ମାଇନସ୍ 8କୁ ଏମିତି ଲେଖିପାରିବି, ମାଇନସ୍ 2ର ଘାତ 3, ତ ମାଇନସ୍ 3 ଗୁଣନ a b c, a b minus 2। ଏବେ ହିସାବ କର, ମାଇନସ୍ ମାଇନସ୍ ପ୍ଲସ୍, 3 6, 6 ଏ ବି ହେଉଛି ନା ହେଇଯାଉଛି। ତାହେଲେ a plus b plus c, ଠିକ୍ ଅଛି। ତାପରେ a square b square c square means ଏଇଟା 4 ହେବ, ମାଇନସ୍ ଏ ବି, ଠିକ୍ ଅଛି, minus b c means b minus 2 ଗୁଣିଲେ ଏଇଟା ପ୍ଲସ୍ ହେଇଯିବ, ମାଇନସ୍ ସି ମାଇନସ୍ 2 ରେ ଗୁଣିଲେ ପ୍ଲସ୍ ହେବ। ଠିକ୍ ଅଛି, ତ ଆମର ଆନ୍ସର୍ ହେଇଗଲା। ତ ପିଲାମାନେ, ଏଇଠି ତିନିଟା ବିଟ୍ ଆମର ହେଇଗଲା। ଚାଲ 4 ବିଟ୍ ଦେଖିବା। ଦେଖ ପିଲେ, 4 ବିଟ୍ ଦେଲା ଏଠି, ଏଲ୍ କ୍ୟୁ ମାଇନସ୍ 27, M cube minus N cube Minus 9 L M N. ଦେଖ ପିଲେ, ଏଲ୍ କ୍ୟୁକୁ ମୁଁ ଏଲ୍ ର ଘାତ 3, ଠିକ୍ ଅଛି। ତାପରେ 27 ମାଇନସ୍ 27 ଏମ୍ କ୍ୟୁକୁ ମାଇନସ୍ 3 3 9 3 7, ମାଇନସ୍ 3 ଏମ୍ ର ଘାତ 3 ପ୍ଲସ୍ ମାଇନସ୍ ଏନ୍ ର ଘାତ 3। ତ ମାଇନସ୍ 3 ଗୁଣନ ଏଲ୍ ଗୁଣନ ମାଇନସ୍ 3 ଏମ୍ ଗୁଣନ ମାଇନସ୍ ଏନ୍। ଏବେ ଆକୁ ହିସାବ କର, minus minus plus plus minus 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 ହେଲା 3 3 କି 9 9 ହେଲା। ଏଲ୍ ଏମ୍ ଏନ୍ ଅଛି ନା? ଏଲ୍ ଏମ୍ ଏନ୍ ଅଛି। ତ A plus B plus C means A ହେଉଛି ଏଲ୍ ପ୍ଲସ୍ ବି ବୋଲେ ମାଇନସ୍ 3 ଏମ୍ ପ୍ଲସ୍ ସି ବୋଲେ ମାଇନସ୍ ଏନ୍। ତ L minus 3 M minus N, A square ବୋଲେ ଏଲ୍ ର square plus B square, B ହେଉଛି ଏଠାରେ ମାଇନସ୍ 3 ଏମ୍, ତ ମାଇନସ୍ 3 ଏମ୍ ର ସ୍କୋୟାର ହେଉଛି 9 M square, C square means N square minus A B, ତ ଏଲ୍ ମାଇନସ୍ 3 ବି ଗୁଣିଲେ ଏଟା plus 3 L M minus B C ହେବ, ଏଟା minus minus plus plus minus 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 3 M N minus C A ବୋଲେ ଏଟା ପ୍ଲସ୍ ଏଲ୍ ଏନ୍। ଏତିକି ପିଲାମାନେ ହେବ ଆନ୍ସର୍। ଏଟା ହେଲା 4 ବିଟ୍। ତାପରେ 5 ବିଟ୍ ଦେଖ। ଦେଖ ବୋଲେ 5 ବିଟ୍ ଦେଲା, କ'ଣ ଦେଇଛି ନା ଏ ମାଇନସ୍ ବି ର କ୍ୟୁ ପ୍ଲସ୍ ସି ମାଇନସ୍ ବି ର କ୍ୟୁ ପ୍ଲସ୍ ଏ ମାଇନସ୍ ସି ର Q minus 3 whole into A minus B, B minus C ଆଉ ସି ମାଇନସ୍ ଏ, ଏତିକି ଦେଇଛି। ଏହାର ସେ ସମାଧାନ ବାହାର କରିବା ପାଇଁ କହିଛି, ଠିକ୍ ଅଛି। ଦେଖ ପିଲେ, ତ ଦେଖ ପିଲେ, ଏହାର କିପରି ଆମେ ସମାଧାନ କରିବା। ଦେଖ, ଏ ମାଇନସ୍ ବିର କ୍ୟୁ କୁ କ୍ୟୁ, ସି ମାଇନସ୍ ବିର କ୍ୟୁ କୁ କ୍ୟୁ, ଏ ଯାଉ କିଛି ଆମେ ଚେଞ୍ଜ କରିବାନି। ମାଇନସ୍ 3 କୁ 3, ଏଠି ଏ ମାଇନସ୍ ବି କୁ ଏ ମାଇନସ୍ ବି। ଏଠି ଦେଖ ପିଲେ, ଏଠି ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି, ଠିକ୍ ଅଛି। ଏଠି ସି ମାଇନସ୍ ବି ଅଛି, କିନ୍ତୁ ଏଠି ବି ମାଇନସ୍ ସି ଅଛି। ତେଣୁ ଆମେ କ'ଣ କରିବା ନା ବି ମାଇନସ୍ ସିଟାକୁ ଯଦି ସି ମାଇନସ୍ ବି କରିବା, ତ ଆଗରେ ଗୋଟେ ଏକ୍ସଟ୍ରା ମାଇନସ୍ଟା ଆସିବ। ସେମିତି ଏଠି ଏ ମାଇନସ୍ ସି ଅଛି, କିନ୍ତୁ ଏଠି ସି ମାଇନସ୍ ଅଛି। ତ ଏଠି ଯଦି ଏ ମାଇନସ୍ ସି କରିବା, ତ ଏଠି ମଧ୍ୟ ଗୋଟେ ଏକ୍ସଟ୍ରା ମାଇନସ୍ଟା ଆସିବ। କିନ୍ତୁ ପିଲାମାନେ, ଯେତେବେଳେ ଆ ପର ଷ୍ଟେପ୍କୁ ଆମେ ଯିବା, ଦେଖ କ'ଣ ହେବ। ଏଇଠି ଏତିକି ଆମେ ଦେଖିଦେଇ ଲେଖିଦେବା, ଏଠି ତ କିଛି ପରିବର୍ତ୍ତନ ହେବନି। ଏଠି ଦେଖ, ମାଇନସ୍ ଅଛି, minus minus plus plus minus minus, ଅର୍ଥାৎ ମାଇନସ୍ ଆସିଲା 3 A minus B C minus B A minus means ଏଠି ଯାହା ଥିଲା ପିଲାମାନେ ଏଠି ବି ତାହା ହେଲା, କିନ୍ତୁ ଏଠି ଦୁଇଟା ଓଲଟି ଗଲା, ଯେହେତୁ ଡବଲ ମାଇନସ୍ ପଳେଇ ଆସିଲା। ତେଣୁ ଏଇଟା ଯେମିତି ମାଇନସ୍ ଥିଲା, ଏଇଟା ମଧ୍ୟ ସେମିତି ମାଇନସ୍ ରହିଲା। ଏବେ ଦେଖ ପିଲାମାନେ, ଏଇଟା A cube plus B cube plus C cube minus 3 A B C ଏଇ ଆକାର ଅଛି। ମାନେ ମୁଁ କହିବାର ଅର୍ଥ ହେଲା ଯେ ଦେଖ, ଗୋଟେ ସୂତ୍ର ଅଛି ଆମର, ସୂତ୍ର ହେଉଛି A cube plus B cube plus C cube ଯଦି ଅଛି, ମାନେ ଆଉ ମାଇନସ୍ 3 ଏ ବି ସି ଅଛି, ତ ତାର ସୂତ୍ର ହେଉଛି A plus B plus C, A square plus B square plus C square minus A B minus B C minus C A। ଆର ଆଉ ଗୋଟେ ସୂତ୍ର ହେଉଛି ପିଲାମାନେ, ମନେ ରଖ, half of A plus B plus C, ଠିକ୍ ଅଛି। ତାପରେ ଏ ମାଇନସ୍ ବିର whole square plus B minus ସିର whole square plus C minus ଏର ହୋଲ୍ ସ୍କୋୟାର। ଏଇଟା ମଧ୍ୟ ପିଲାମାନେ ଗୋଟେ ସୂତ୍ର ଅଛି। ତ ଏହି ପାଠରେ ଆମେ ବା ଏହି ଯେଉଁ ପ୍ରଶ୍ନରେ ଏଇଟାକୁ ବ୍ୟବହାର କରିବା, A plus B plus C whole into A minus Veer whole square plus B minus sir whole square plus C minus ଏର ହୋଲ୍ ସ୍କୋୟାର, ଠିକ୍ ଅଛି। ତ ଦେଖ ପିଲା, ଏଠାରେ half of A plus B plus C the whole into A minus B whole square। A ହେଉଛି ଏଠାରେ A minus B minus B, B ହେଉଛି ଏଠାରେ କ'ଣ C minus B, କିନ୍ତୁ C minus bଟା ଯେହେତୁ ଆଗରେ ପିଲାମାନେ ମାଇନସ୍ ଅଛି, ତ ଏଇଟା C plus B ହେଇଯିବ ଆର ହୋଲ୍ ସ୍କୋୟାର, ଠିକ୍ ଅଛି। ତାପରେ plus B minus C, B ହେଉଛି C minus B, C ହେଉଛି A minus C, means ଏଇଟା ମାଇନସ୍ A, ଏଇଟା ପ୍ଲସ୍ C ହେଇଯିବ। C minus A, A minus C minus ଏଇଟା A plus B ହେଇଯିବ, ଠିକ୍ ଅଛି। ତାପରେ ଦେଖ, ହାଫ୍ ଅଫ୍, ଏଠି ଦେଖ ବୋଲେ ପ୍ଲସ୍ ସି କୁ ପ୍ଲସ୍ ସି କଟିଲା, ଏଠି ଏ ଦୁଇଟା ରହିଲା, ତ 2a ଗୋଟେ ଦୁଇଟା ବି ରହିଲା ମାଇନସ୍ ବାଲା, ତ ମାଇନସ୍ ଟୁ ବି। ଏଠି ଦେଖ ପିଲେ, ମାଇନସ୍ ବି ପ୍ଲସ୍ ବି କଟିଲା, ତ ଏ ମାଇନସ୍ ସି, ତ ଏ ମାଇନସ୍ ସିର ହୋଲ୍ ସ୍କୋୟାର। ଏଠି ପିଲାମାନେ ଦେଖ, ସି ସି ଟୁ ସି ହେଲା, two C minus B minus A ତାର whole square plus minus A କଟିଲା, ତ ବି ମାଇନସ୍ ସି ଆସିଲା, ବି ମାଇନସ୍ ସିର ହୋଲ୍ ସ୍କୋୟାର। ଠିକ୍ ଅଛି, ତ ଏତିକି ଆସିଲା। ତାପରେ ଏଇଠି ପିଲାମାନେ ଚାହିଁଲେ ଆମେ ଦୁଇଟା କମନ୍ କାଢ଼ିପାରିବା। ଏ ଦୁଇ କମନ୍ କାଢ଼ିଦେବେ, ତ ଏଇଟା ଏ ମାଇନସ୍ ବି ବଳିଯିବ, ଏ ଦୁଇ ଦୁଇ କଟିଲା, ତ ରହିବ ଏତିକି a minus b whole into ଏତିକି, a minus whole square plus two c minus a b minus a whole into b minus ସିର ହୋଲ୍ ସ୍କୋୟାର ଏତିକି। ତ ଏତିକି ପିଲାମାନେ ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି, ଓକେ। ଚାଲ ନେକ୍ସଟ ଦେଖିବା ଆମର 6 ବିଟ୍। ଦେଖ, a6 plus 4 a cube, a6 plus 4 a cube minus 1। ଏହାର ଆମେ ସମାଧାନ କରିବା, ଦେଖ କେମିତି। ତ ପିଲାମାନେ ଦେଖ, ଏଟା a6କୁ a6 ଲେଖିଲି, ଠିକ୍ ଅଛି ନା? ତାପରେ ଦେଖ, ଏଠା ଯେଉଁ ଏ କ୍ୟୁ ଅଛି, 4 ଏ କ୍ୟୁ ଅଛି, ଆକୁ ଏ କ୍ୟୁ ଲେଖିଲି, ମାଇନସ୍ 1 ଲେଖିଲି, ତ ଗୋଟେ ଏ କ୍ୟୁ ଗଲା, ଆଉ ରହିଲା ତିନିଟା ଏ କ୍ୟୁ, ଆଉ ତିନିଟା ଏ କ୍ୟୁକୁ ଏଇଟା ଆଣି ଲେଖିଦେଲି। ଠିକ୍ ଅଛି। ତାପରେ ଦେଖ, a6କୁ ଏମିତି ଲେଖିବି, ଏ ସ୍କୋୟାରର କ୍ୟୁ, ଏ କ୍ୟୁକୁ ଏମିତି ଲେଖିବି, ଏର କ୍ୟୁ, ଠିକ୍ ଅଛି, ପ୍ଲସ୍ ଏଇଟା ମାଇନସ୍ 1ର ଘାତ 3, ତ ମାଇନସ୍ 3 a b c, a square a minus 1, ତ minus minus plus 3 a cube, ତ a cube plus b cube plus c cube minus 3 a b c ଆକାରରେ ଏଇଟା ରହିଲା। ତ ସେଇ ହିସାବରେ ଏଇଟା ଆମେ ଲେଖିପାରିବା a plus b, a plus b plus c, a plus b plus c, a square ବୋଲେ ଏ ଫୋର୍ଥ, ବି ସ୍କୋୟାର ବୋଲେ ଏ ସ୍କୋୟାର, ସି ସ୍କୋୟାର ବୋଲେ 1, ମାଇନସ୍ ଏ ବି ବୋଲେ ଏ କ୍ୟୁ, ମାଇନସ୍ ବି ସି ବୋଲେ ଏଇଟା ହେବ ଏ, ମାଇନସ୍ ସି ଏ ହେଲେ ହେବ ଏ ସ୍କୋୟାର। ଠିକ୍ ଅଛି। ତ ଏ ଫୋର୍ ଏ ଥ୍ରୀ ଏ ଫୋର୍ ଆକୁ ଆମେ ସଜେଇଲେ ଏମିତି ଲେଖିପାରିବା, a square plus a minus 1, ଏଇଟା ଏ ଫୋର୍ ମାଇନସ୍ ଏ କ୍ୟୁ, ଦେଖ ଏ ସ୍କୋୟାର ଏ ସ୍କୋୟାର ଅଛି, ଟୁ ଏ ସ୍କୋୟାର ହେଇପାରିବ, two a square plus a plus 1। ଠିକ୍ ଅଛି। ତ ଆନ୍ସର୍ ହେଇଗଲା ପିଲାମାନେ କମ୍ପ୍ଲିଟ୍। ଓକେ, ନେକ୍ସଟ ଦେଖ, 6 ପରେ 7 ବିଟ୍ ଏତିକି ଦେଲା, ଏକ୍ସ କ୍ୟୁ ପ୍ଲସ୍ 72 ମାଇନସ୍ 24 ଏକ୍ସ। ଠିକ୍ ଅଛି। ତ ଦେଖ ପିଲେ, ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ଲେଖିଲି, 72କୁ ପିଲାମାନେ ଆମେ କ'ଣ କରିବା ନା ଡିଭାଇଡ଼ କରିଦେବା। ଯେଉଁ 72 ଡିଭାଇଡ଼ କରିବା କ'ଣ ଜାଣିଛ? ଦେଖ, ପ୍ଲସ୍ 8 ପ୍ଲସ୍ 64 ମାଇନସ୍ 24 ଏକ୍ସ। ଓକେ, ଏକ୍ସର କ୍ୟୁକୁ ଏକ୍ସର ହାତ 3, 8ଟା ହେଉଛି 2ର ହାତ 3, ଠିକ୍ ଅଛି, 64 ହେଉଛି 4 ହାତ 3, ମାଇନସ୍ 3 ଏ ବି ସି। ଦେଖ, 3 6 6 24, 24 ଏକ୍ସ ହେଲା। ତ a plus b plus c, a square b square c square minus a b minus b c minus c a। ଠିକ୍ ଅଛି। ଏକ୍ସ ପ୍ଲସ୍ 6, ଏଠି x square minus two x minus four x ହେଉଛି ମାଇନସ୍ ସିକ୍ସ ଏକ୍ସ। ଠିକ୍ ଅଛି। 16 4 20, 20ରୁ 8 ଗଲେ 12। Okay, x plus six x square minus six x, ଏଇଟା ପ୍ଲସ୍ 12 ଆସିବ ହେଲା କି? ଏଇଟା ପ୍ଲସ୍ 12 ଆସିବ, ବାସ୍ ଏତିକି। 7 8 ବିଟ୍ ଦେଖ, 8 ବିଟ୍ ଦେଖ, ଏମ୍ ସିକ୍ସ 7 ଏମ୍ କ୍ୟୁ ମାଇନସ୍ 8 ଇକ୍ୱାଲ୍। ପିଲା ଦେଖ, ଏମ୍ ସିକ୍ସକୁ ଏମ୍ ସିକ୍ସ ଲେଖିଦେଲି, ତାପରେ ଏମ୍ କ୍ୟୁକୁ ଆମେ ଡିଭାଇଡ଼, 7 ଏମ୍ କ୍ୟୁକୁ ଆମେ ଡିଭାଇଡ଼ କରିବା, ଏମ୍ କ୍ୟୁ ମାଇନସ୍ 8 ଆଉ ଗୋଟେ Plus 6 m cube. Okay, ତ ଦେଖ, M6 କୁ ଲେଖିପାରିବା m square ଘାତ 3 ପ୍ଲସ୍ m cube କୁ m cube, ଆଉ ଏଇଟା ମାଇନସ୍ 2ର ଘାତ 3, ଏଇଟା ମାଇନସ୍ 3 ଗୁଣନ m square m ଗୁଣନ ମାଇନସ୍ 2, ତ 3 ଏଇଟା ପ୍ଲସ୍ 6 m cube. ତାପରେ ପିଲାମାନେ ଦେଖ, a plus b plus c whole into a square ବୋଲେ m square square ହେଉଛି m4 b square c square minus ab minus bc minus ca. Okay, ଏଇଟା ଦେଖ ପିଲା, ଏଇଟା ଆଉ ଟିକେ ଛୋଟ କରିହେବ। M square m minus 2 m4 minus m cube, ଠିକ୍ ଅଛି। ତ m square 2m square ହେଉଛି 3m square plus 2m plus 4। Okay, ଏତିକି ଆସିଲା ଆନ୍ସର୍ ପିଲାମାନେ, ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ଆନ୍ସର୍ କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 ବିଟ୍। ତ ଆକୁ ଦେଖ ଆମେ କରିବା। ଦେଖ ପିଲା, a6 plus 1 by a6 plus 2। ଦେଖ, a6 କୁ a6 ଲେଖିଲି, 1 by a6 କୁ 1 by 6 ଲେଖିଲି। जो 2 ଅଛି ଆକୁ ଆମେ ଡିଭାଇଡ଼ କରିବା ମାଇନସ୍ 1 ପ୍ଲସ୍ 3, ମାଇନସ୍ 1 ପ୍ଲସ୍ 3। A6 କୁ ଆମେ ଲେଖିପାରିବା ଆମେ a square ଘାତ 3 ମାଇନସ୍ 3a, ଏ ହେଉଛି a square, b ହେଉଛି 1 ବାଇ a square, c ହେଉଛି ମାଇନସ୍ 1। ତ a cube plus b cube plus c cube minus 3 a b c। ତ ଏଇଟା ଆମର a plus b plus c, ଠିକ୍ ଅଛି, a plus b plus c। ତାପରେ ଆସିବ ତୁମର a square ବୋଲେ a4, b square ବୋଲେ c square minus a b, a b ହେଲେ ଏ ଦୁଇଟା କଟିଯିବ, 1 ଆସିବ, minus b c minus c a। ଏତିକି ପିଲାମାନେ ଆସିଲା। ଏଇଟା 1 କଟିଯିବ, 0 ହେଇଯିବ, ଠିକ୍ ଅଛି ନା? ତ ଏଇଟା ଦେଖ, a square 1 by a square minus 1। ଏତିକି ରହିଲା ଆନ୍ସର, ଠିକ୍ ଅଛି। A4 a square 1 by a square 1 by 4 answer. I X ପରେ ପିଲାମାନେ 10, ଏଇଟା ଦେଖ, R6 45 R cube minus 8। ଦେଖ ପିଲେ, R6 45 R cube ଲେଖା ହେଇଛି, ଆକୁ ଦୁଇ ଭାଗ କରାହେବ। ଗୋଟେ 27 ଆର୍ କ୍ୟୁ ମାଇନସ୍ 8, ଆଉ ଗୋଟେ ହେଉଛି 18 ଆର୍ କ୍ୟୁ। ଏଇଟା R6 ହେଉଛି ଆର୍ ସ୍କୋୟାରର 3, ଏଇଟା ହେଉଛି 3 ଆର୍ର କ୍ୟୁ, ଏ ହେଉଛି ମାଇନସ୍ 2 ଘାତ 3, ଏଇଟା ହେଉଛି ମାଇନସ୍ 3 a b c, a b c equal to a plus b plus c। ତାପରେ ଏ ସ୍କୋୟାର ହେଲେ R4, B square ହେଲେ 9 R square, C square 4 minus a b ହେଲେ R square minus R square into 3 R equal to 3 R cube minus B C 3 R minus 2 ହେଲେ ଏଇଟା ପ୍ଲସ୍ ହେବ, 3 6 ଆର୍ ମାଇନସ୍ ସି ଏ ବୋଲେ ପ୍ଲସ୍ 2 ଆର୍ ସ୍କୋୟାର। ଏତିକି ହେବ ପିଲାମାନେ। ଯେ ମାନେ ଏ ଯାକ ସବୁ ଏକାଠି କରିବାକୁ ପଡ଼ିବ। R square 3 R minus 2 R 4 ଏଇଟା 11 ଆର୍ ସ୍କୋୟାର। ଆଚ୍ଛା, ପୂର୍ବରୁ ଏଇଟାକୁ ଲେଖିବାକୁ ଥିଲା ମାଇନସ୍ 3 ଆର୍ କ୍ୟୁ। ଓକେ, ଆନ୍ସର୍ ଏଇଟା ହେବ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ ଦେଖ, ସରି 11 ନମ୍ବର କ୍ୱେଶ୍ଚନ୍ ଦେଖ। 16 x cube minus 54 y six minus 2 z cube minus 36 x y square z। ତ ଦେଖ ପିଲା, 11 bit 16 x cube 54 y six minus 2 z cube minus 36 x y square z। ଦେଖ ପିଲା, ଏସବୁ ତ ମୁଁ 2 କମନ୍ ନେଇଯାଉଛି। 8 x cube 27 y six z cube x y square z। ଠିକ୍ ଅଛି। ତାପରେ ଷ୍ଟେପ୍ରେ କ'ଣ କରିବା ଦେଖ, 2 ଏଇଟା କମନ୍ ନେଲେ 8 ଏକ୍ସ କ୍ୟୁଟା ହେବ 2 ଏକ୍ସର ହୋଲ୍ କ୍ୟୁ 3 ୱାଇର whole cube minus ଜେଡ଼ର whole cube 3 a 3 a b 3 a b c O into minus Z. ଠିକ୍ ଅଛି। ଏବେ ଦେଖ ହିସାବ କଲେ 18 ହେଉଛି ନା, minus minus plus plus minus 3 6 6 3 18 X Y Z ଆସିଲା। ତ a plus b plus c, a plus means ଏଟା minus 3 y minus z, a plus b plus c, a square ବୋଲେ 4 x square b square 9 y square c square z square minus a b 6 x y minus b c 3 y z minus c a। ଠିକ୍ ଅଛି। ତ এই ପ୍ରକାର ପିଲାମାନେ ଏଇଟା ଆମର ଆନ୍ସର କମ୍ପ୍ଲିଟ୍। ଠିକ୍ ଅଛି, ଏକ୍ସ I ହେଲା। 12 ବିଟା ଦେଖ, ଏତିକି ସେମ୍ ଫର୍ମୁଲା ପିଲାମାନେ, a cube b cube c cube ଯେଉଁ ମାଇନସ୍ 3 ବି ସି ସେ ଫର୍ମୁଲା ୟୁଜ୍ ହେବ। ଦେଖ 12 ବିଟା ତଥାପି ମୁଁ କରୁଛି। 12 ବିଟା ଦେଲା ଆମର a cube plus b cube minus 1 by 27 c cube plus a b c। ଠିକ୍ ଅଛି। ତ ଦେଖ a cube b cube ଏତିକି cube minus 3 a b c minus c by 3, 3 କଟିଲେ ଏ ବି ସି। ତ a plus b plus c, a plus b c by 3, a square plus b square c square c by 9 minus a b plus b c ମାନେ minus b c O minus c a। ଠିକ୍ ଅଛି। ଜଷ୍ଟ ସେକେଣ୍ଡ ପିଲାମାନେ, ଏଟା ସ୍କୋୟାର ହେବା ଲାଗି। ଓକେ, ଠିକ୍ ଅଛି, ଏତିକି ଠିକ୍ ଅଛି ପିଲାମାନେ, ହେଲା। ନେକ୍ସଟ ଦେଖ, 12 13 ବିଟ୍ ଦେଖ, 13 14 ଦୁଇଟା ବିଟ୍ ରହିଲା। 27 ଏ କ୍ୟୁ 8 ବି ସିକ୍ସ 125 ସି କ୍ୟୁ 90 ଏ ବି ସ୍କୋୟାର ସି। ଠିକ୍ ଅଛି। 27 ହେଲେ 3 ଏର ହୋଲ୍ କ୍ୟୁ ଏଟା ମାଇନସ୍ 2 ବି ସ୍କୋୟାର କ୍ୟୁ 5 C Q 3 ଗୁଣନ 3a minus 2b square into 5c, a square b square c square minus 3 a b c। ତ a plus b plus c, ତାପରେ a square b square c square minus a b plus 6 a b square minus b c means plus ରେ 2 5 10 b square c minus c a 5 3 15 c a। ଠିକ୍ ଅଛି। ତ ଏଇ ପ୍ରକାର ପିଲାମାନେ ହେଲା ଏଟାର ଆନ୍ସର୍ ଏତିକି ଏକା। ଓକେ, ମୁଁ ଟିକେ ଚେକ୍ କରିଦେଉଛି ସବୁ ଠିକ୍ ଅଛି ପରା। ଠିକ୍ ଅଛି, ସବୁ ଠିକ୍ ଅଛି ପିଲାମାନେ। ତାପରେ 14 ବିଟା ଦେଖ, ଏତିକି ଦେଇଛି, ଆଉ କମ୍ ଦେଇକି ଲେଖିବା। 2x plus 3 ର ଘାତ 3, 3x minus 2 ଘାତ 3, 3। ତ ଏଠା ଦେଖ ପିଲାମାନେ, ଏଠା ଯଦି ଦେଖ ପିଲାମାନେ, ଏଇଟା ଏ, ଏଇଟା ବି, ଏଇଟା ସି ଧରିବା। ତ ଏ ପ୍ଲସ୍ ବି ପ୍ଲସ୍ ସି କୁ ଆଗ ମିଶେଇଲେ କେତେ ହେଉଛି ନା 2x plus 3, b ହେଉଛି 3x minus 2, c ହେଉଛି 5x plus 1। ଏଟା 2x 3x 5x 5x, ତ ଏଇଟା କଟିଲା। ପ୍ଲସ୍ 3 ମାଇନସ୍ 2, ତ 3 1 4, 3 ମାଇନସ୍ 2 ପ୍ଲସ୍ 1। ମୁଁ ଟିକେ ଦେଖିଦେଉଛି ପ୍ରଶ୍ନଟା ଆଉଥରେ। 3 ମାଇନସ୍ 2 ପ୍ଲସ୍ 1, 3 ମାଇନସ୍ 2। ଆଚ୍ଛା ପିଲାମାନେ, ଏଇଟା ଗୋଟେ ଗଡ଼ବଡ଼ ହେଇଗଲା। ଏଇଟା ଦେଖ, ଏଇଟା ମାଇନସ୍ ଦେଇଛି। ଏଇଟା ଯଦି ପିଲାମାନେ ମୁଁ ପ୍ଲସ୍ କରିବି, କ'ଣ କରିବି ଏଟାକୁ ଯଦି ମୁଁ ପ୍ଲସ୍ କରିବି, ତ ଦେଖ ପିଲା, ଏଇଟା ଗୋଟେ ଭୁଲ ହେଇଗଲା। କ'ଣ ଦେଖ, ମୁଁ ଆଉଥରେ କହିଦେଉଛି। ଏଇଟା ଦେଖ, 2x plus 3ର ହୋଲ୍ କ୍ୟୁବ୍ ଆମେ ଏମିତି ଲେଖିବା, 3x minus 2କୁ ଏମିତି ଲେଖିବା। ଏ ମାଇନସ୍ଟା ପିଲା ପ୍ଲସ୍ କରିଦେଲି, ପ୍ଲସ୍ କରିଦେଲେ ଏଇଟା ହେବ ମାଇନସ୍ 5x minus 1, ଏତିକି ହେବ। ତ a plus b plus c ଆଉ ଥରେ ଲେଖିଦେବା। ଦେଖ, ଏ ହେଉଛି 2x plus 3, b ହେଉଛି 3x minus 2, c ହେଉଛି ଆମର minus 5x minus 1। 2x 3x 5x, 5x minus 5x କଟିଲା। ତ 3 ଅଛି, ଏଇଟା ମାଇନସ୍ 2 ମାଇନସ୍ 1, ତ ଏଇଟା ବି କଟିଲା, ତ 0 ଆସିଲା। ତ ଏଠାରେ ପିଲାମାନେ ଏ ପ୍ଲସ୍ ବି ପ୍ଲସ୍ ସିକୁ ଯଦି ଆମେ ମିଶିଲେ 0 ଆସୁଛି। ଆମର ସୂତ୍ର ଅଛି a cube plus b cube plus c cube minus 3 a b c equal to a plus b plus c, a square b square c square minus a b minus b c minus c, ଏମିତି ସୂତ୍ର ଗୋଟେ ଅଛି। ଏଠା ପିଲାମାନେ ଯଦି a plus b plus c ଯଦି 0 ହେବ, ତ ପୁରା ଭ୍ୟାଲୁ 0 ହେଇଯିବ। 0 ହେଲେ ଆମର a cube b cube c cube equal to 3 a b c ହେବ। ତ ସେଇ ହିସାବରେ ଏଠାର ପିଲାମାନେ ଭ୍ୟାଲୁ ଆସିବ କେତେ ଆସିବ ନା 3 ଏ ବି ସି ଆସିବ। 3 ଏ ହେଉଛି ଏଠାରେ 2x plus 3, b ହେଉଛି, ଜଷ୍ଟ ସେକେଣ୍ଡ, ଦେଖ, 3 ଏ ବି ସି, 3 whole into 2x plus 3, b ହେଉଛି ଆମର 3x minus 2, c ହେଉଛି ମାଇନସ୍ 5x minus 1। ତ ଏତିକି ପିଲାମାନେ ହେବ ଆନ୍ସର୍, ଏତିକି ହେବ ପିଲାମାନେ ଆନ୍ସର୍ ହେଲା। ଓକେ, ବହୁତ ବଢ଼ିଆ। ଚାଲ, ତ ପିଲାମାନେ, ଏ ପ୍ରକାର ଆମେ ଏହାର 14ଟା କ୍ୱେଶ୍ଚନକୁ ଆମେ ଡିସ୍କସ୍ କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ କ୍ୱେଶ୍ଚନ ନମ୍ବର 6, 7, 8 ଆକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ଚାଲ, thank you so much.